ମହାସଂଘ ଆବାହକ ପୂର୍ଣ୍ଣଚନ୍ଦ୍ର ମିଶ୍ର, ସଭାନେତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡାଙ୍କ ନେତୃତ୍ୱରେ ଏବଂ ସାଧାରଣ ସମ୍ପାଦକ ଜିତେନ୍ଦ୍ର ମାର୍ଥାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ କନ୍ଧମାଳ ଶାଖା ପକ୍ଷରୁ କନ୍ଧମାଳ ଜିଲ୍ଲାର କୋଣ ଅନୁକୋଣରେ ସରକାରୀ ଦପ୍ତରରେ ବିଭିନ୍ନ ବିଭାଗରେ ଆଉଟସୋର୍ସିଂ ଜରିଆରେ କାର୍ଯ୍ୟରତ ଥିବା ବିଭିନ୍ନ ବର୍ଗର କର୍ମଚାରୀମାନେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସି ଫୁଲବାଣୀସ୍ଥିତ ମାଦିକୁଦା ଛକଠାରେ ଏକତ୍ରିତ ହୋଇ ଏକ ପ୍ରତିବାଦ ସଭା କରିଛନ୍ତି ଏବଂ ଶୋଭାଯାତ୍ରାରେ ମାଦିକୁଦା ଛକଠାରୁ ବାହାରି କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକ ପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିବା ପାଇଁ ନିବେଦନ କରାଯାଇଛି ଏବଂ ପରେ ପରେ ନେତୃମଣ୍ଡଳୀ ସମସ୍ତେ ମିଶି ଆଲୋଚନା କରି ରାଜ୍ୟ ନେତୃବୃନ୍ଦ ପଠାଇଥିବା ବାର୍ତ୍ତାକୁ ଗ୍ରହଣ କରିଥିଲେ। ଏଥିସହିତ ରାଜ୍ୟ ନେତୃମଣ୍ଡଳୀଙ୍କ ଆହ୍ୱାନ କ୍ରମେ 19/3/2023ରେ ଭୁବନେଶ୍ୱରଠାରେ ଏକ ସେମିନାର କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ପକ୍ଷରୁ ପାଖାପାଖି 300ରୁ 400 ସଂଖ୍ୟାରେ ଆଉଟସୋର୍ସ କର୍ମଚାରୀ ଯୋଗଦେବେ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହା ସତ୍ତ୍ୱେ ଯଦିଓ ରାଜ୍ୟ ସରକାର ଦାବିକୁ କୌଣସି ପ୍ରକାର କର୍ଣ୍ଣପାତ ନ କରନ୍ତି ଏବଂ ଦାବି ପୂରଣ ପାଇଁ କିଛି ଯୁକ୍ତାତ୍ମକ ପଦକ୍ଷେପ ନ ନିଅନ୍ତି, ତେବେ ପୁଣି ରାଜ୍ୟ ନେତୃବୃନ୍ଦଙ୍କ ଆହ୍ୱାନ କ୍ରମେ ଅଫିସ କାର୍ଯ୍ୟ ଦିବସରେ ଛୁଟି ଦରଖାସ୍ତ ଦେବା ସହିତ ଅଫିସ ଛାଡ଼ ଏବଂ ସରକାରୀ କାମ ବନ୍ଦ ଡାକରାର ଏକ ବିଧିବଦ୍ଧ ଯୋଜନା ପ୍ରସ୍ତୁତ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏଥି ନିମନ୍ତେ ପୁନଃ ଛୁଟି ଅନୁମୋଦନ ପାଇଁ ସମସ୍ତେ ନିଜ ନିଜର ଅଫିସରଙ୍କୁ ଛୁଟି ଦରଖାସ୍ତ ଦେବା ସହିତ 25/3/2023ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା, ବିକ୍ଷୋଭ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମରେ ଜିଲ୍ଲାର ସବୁ ସରକାରୀ ଦପ୍ତରରୁ କାମ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେଣୁ ଏହି ପ୍ରତିବାଦ ସଭାରେ ରାଜ୍ୟ ସଂଘର ଯୁଗ୍ମ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ସହିତ ଜିଲ୍ଲା ସଂଘର ସଭାନେତ୍ରୀ ବିଜୟଲକ୍ଷ୍ମୀ ପଣ୍ଡା ମତ ସାବ୍ୟସ୍ତ କରିଥିଲେ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମିଶ୍ର। ମୁଁ କନ୍ଧମାଳ ଜିଲ୍ଲାର ଜଙ୍ଗଲ ଓ ପରିବେଶ ବିଭାଗରେ କାର୍ଯ୍ୟରତ କରୁଛି। ଆମର ଦାବି ଅଛି, ରାଜ୍ୟ ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇକି ଯେଉଁ ପ୍ରତିଶ୍ରୁତି ରଖିନାହାନ୍ତି, ତ ସେଥିପାଇଁ ଆମର ରାଜ୍ୟ ଶାଖାର ଆହ୍ୱାନ କ୍ରମେ ଆଜି ଆମେ କନ୍ଧମାଳ ଜିଲ୍ଲାରେ ଆମର ଗୋଟେ ପ୍ରତିବାଦ ଶୋଭାଯାତ୍ରା କରି ଆମେ ମାଦିଗୁନ୍ଦା ଛକଠାରୁ ଆରମ୍ଭ କରି ଆମର ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟକୁ ଆସିଅଛୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ଆମର ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏକ ସ୍ମାରକପତ୍ର ଦେବୁ ଏବଂ ସେହି ସ୍ମାରକପତ୍ର ଦେବା ସଙ୍ଗେ ସଙ୍ଗେ ଆଜି 14/3/2018 ତାରିଖ ଠାରୁ 18/3/2023 ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପୁଣି ଧାରଣ କରିବୁ ଏବଂ ପୁନର୍ବାର ଆମର ରାଜ୍ୟ ନେତୃତ୍ୱଙ୍କ ଆହ୍ୱାନ କ୍ରମେ ଆମେ 19 ତାରିଖରେ ଗୋଟେ କନଫରେନ୍ସ ପ୍ରୋଗ୍ରାମ ଆମର ସୁଦୂର ଭୁବନେଶ୍ୱରରେ ରଖାଯାଇଛି ଏବଂ ଆମେ ସୁଦୂର ଫୁଲବାଣୀରୁ ସମସ୍ତେ 300ରୁ 400 ପିଲା ସୁଦୂର ଫୁଲବାଣୀରୁ ବାହାରି ଆମେ ଯାଇ କ୍ୟାପିଟାଲରେ ପହଞ୍ଚି ଆମର ସେଇ କନଫରେନ୍ସ ଜାଗାରେ ଯୋଗ ଦେବୁ। ଯଦିଓ ସରକାର ଆମର ସେଇ କନଫରେନ୍ସ ସରିଲା ପରେ ଯଦି କୌଣସି ପ୍ରକାର ଆମ ଦାବି ପୂରଣ କରିବା ପାଇଁ ଯଦି ଚିନ୍ତା ନ କରନ୍ତି, ତେବେ ପୁନର୍ବାର ରାଜ୍ୟ ନେତୃତ୍ୱଙ୍କ ଆହ୍ୱାନ କ୍ରମେ ଆମେ 25/3/2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଷ୍ଟ୍ରାଇକ୍ କରିବା ସହିତ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ ରଖିଅଛୁ। ଆମର ସବୁ ଦୁଇଟି ଦାବି। ଗୋଟିଏ ଦାବି ହେଲା, ଆମର ଏଇ କୁତ୍ସିତ ପ୍ରଥାକୁ ବିଲୋପ କରିକିରି ଆମକୁ ସରକାର ସ୍ତରରୁ ଦରମା ଦିଆଯାଉ ଏବଂ ଯେଉଁ ଦୁନିଆ ଆଳ ଦେଖେଇକିରି ଆମର ଯେଉଁ ଆଉଟସୋର୍ସିଂ କର୍ମଚାରୀଙ୍କୁ ଯେଉଁ ଛଟେଇ କରି ଦିଆଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଆମର ଏଇ ଯେଉଁ ଭଉଣୀମାନେ ଯେଉଁ ଅଛନ୍ତି, ଏମାନଙ୍କୁ ଆମର ଏଇ ଯେଉଁ ପ୍ରସବକାଳୀନ ସମୟରେ ଯେଉଁ ମାଟର୍ନିଟି ଲିଭ୍, ସେଇ ଜିନିଷଟି ଆମେ ଚାହୁଁଛୁ।
ଫୁଲବାଣୀରୁ ଗୌରପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।